ଆମେ ସମସ୍ତେ ଗଙ୍ଗାରେ ଯେଉଁ ପାପ ଧୋଇଥାଉ, ଶେଷରେ ସେ ପାପ କୁଆଡେ ଯାଏ? ଗୋଟିଏ ଥର ନାରଦ ମୁନି ମା ଗଙ୍ଗାକୁ ପଚାରିଲେ, ହେ ମା, ଆପଣ ସମସ୍ତଙ୍କ ପାପ ଧୋଉଛନ୍ତି, ତାହେଲେ ଆପଣ ପାପର ଭଣ୍ଡାର ହୋଇଯିବେ। ମା ଗଙ୍ଗା କହିଲେ, ଧୋଉଥିବା ପାପକୁ ମୁଁ ପାଖରେ ରଖିନଥାଏ, ଏସବୁକୁ ସମୁଦ୍ରକୁ ପଠାଇଦିଏ। ନାରଦ ମୁନି ସମୁଦ୍ରକୁ ଯାଇ ପଚାରିଲେ, ହେ ସମୁଦ୍ରଦେବ, ଆପଣ କ'ଣ ସବୁଠାରୁ ବଡ଼ ପାପୀ? ସମୁଦ୍ରଦେବ କହିଲେ, ନା, ମୁଁ ବାଷ୍ପ ଆକାରରେ ସବୁ ପାପକୁ ମେଘକୁ ଦେଇଥାଏ। ତେବେ ନାରଦ ମୁନି ମେଘକୁ କହିଲେ, ତାହେଲେ ଆପଣ କ'ଣ ସବୁଠାରୁ ବଡ଼ ପାପୀ? ମେଘ କହିଲା, ନା, ଯାହାର ଯେତିକି ପାପ ଥାଏ ମୁଁ ସେଠାରେ ସେହି ଅନୁସାରେ ବର୍ଷିଥାଏ। ଏହିସବୁ ମଧ୍ୟରେ ଭଗବାନ ବିଷ୍ଣୁ କହିଲେ, ଗଙ୍ଗାରେ ପାପ ଦେହରୁ ଧୋଇ ହୋଇ ମନ ମଧ୍ୟକୁ ଯାଇଥାଏ। ଅର୍ଥାତ୍ ଯେଉଁମାନେ ନୀଚ କାମ, ଅଧର୍ମ ଦ୍ୱାରା ପରିଚାଳିତ, ସେମାନଙ୍କ ମନରେ ସେହି ପାପ ପୁଣି ଭରିଯାଏ। ଏହାର ଅର୍ଥ ହେଉଛି ପାପ ଶାରୀରିକ ଭାବରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଏନା।